ଆଜି କୋଟପାଡ଼ ମିଶନ କମାଣ୍ଡ ଗ୍ରାଉଣ୍ଡରେ କୋଟପାଡ଼ ଖ୍ରୀଷ୍ଟିଆନ ୟୁଥ୍ ଆସୋସିଏସନ ପରିଚାଳନା ଦ୍ୱାରା ମିଶନ କମାଣ୍ଡ ଠାରେ ପ୍ରଥମ ଥର ପାଇଁ ରାତ୍ର ଭଳିବଲ ଟୁର୍ନାମେଣ୍ଟ ଅନୁଷ୍ଠିତ ହୋଇଯାଇଛି। ଏହି ଭଲିବଲ ଟୁର୍ନାମେଣ୍ଟର ହେଉଛନ୍ତି ସଭାପତି ମୁନା ଖାନ, ଉପସଭାପତି ୱିଟଲର ଆଶା, ସମ୍ପାଦକ ସମରାଜ ନେଆ, କୋଷାଧ୍ୟକ୍ଷ ରୋଶନ ଜାନି, ଜା ରଜତ ଏବଂ ଉପଦେଷ୍ଟା ଧୀରଜ ଭତ୍ରା। ମୁଖ୍ୟ ବକ୍ତା ଭାବରେ ମନୋଜ କୁମାର ଦୁଃଖୀ, ଯୋଗେନ୍ଦ୍ର ନାୟକ, ଅମରେଶ ବେଣୁ। ଆଜିର ଏହି ଟୁର୍ନାମେଣ୍ଟରେ ସର୍ବମୋଟ 8ଟି ଦଳ ଅଂଶଗ୍ରହଣ କରୁଛନ୍ତି ଓ 15 ଦିନ ଧରି ଚାଲିବ। ଆଜି ପ୍ରାରମ୍ଭରେ ଅତିଥିମାନଙ୍କ ସହିତ ସିଲଟ ଓ ପରିଚାଳନା ସଦସ୍ୟମାନଙ୍କ ସହିତ କୋଟପାଡ଼ ସହର ପରିକ୍ରମା କରାଯାଇଥିଲା। ଏହି ଟୁର୍ନାମେଣ୍ଟରେ ମୁଖ୍ୟତଃ ରିଫେରି ଭାବରେ ଭଲିବଲ ପ୍ରଶିକ୍ଷକ ମନୋରଞ୍ଜନ ଦାସ ଓ ଉପେନ୍ଦ୍ର ପୂଜାରୀ ପରିଚାଳନା କରୁଥିବାର ଦେଖିବାକୁ ମିଳିଛି। ଆଜିର ଏହି ରାତ୍ର ଭଲିବଲ ଟୁର୍ନାମେଣ୍ଟରେ ଉଦ୍ଘାଟନୀ ଉତ୍ସବରେ ମୁଖ୍ୟ ଅତିଥି ଭାବରେ କୋଟପାଡ଼ ଏନ୍ଏସି ଅଧ୍ୟକ୍ଷ ଏମ୍ ଶଙ୍କର ରାଓ, ୱାର୍ଡ ମେମ୍ବରମାନେ ଏମ୍ଡି ସୈୟଦ ହୁସେନ, ଟିକୁ ବିଷୋୟୀ, ସାବତ୍ରିକ ଗଣ୍ଡା, ବ୍ଲକ ଉପାଧ୍ୟକ୍ଷ ତୋପନ ପାଣିଗ୍ରାହୀ, ଓକିଲ ସଭାପତି ମଣି ପଟ୍ଟନାୟକ, ଆରିଫ ପଟେଲ, ଶଙ୍କର ପଣ୍ଡା, ସନ୍ତୋଷ ମିଶ୍ର, ଏମ୍ଡି ସଲିମ, ସୁଧୀର ମହାନ୍ତି, ମନୋହର ବିଷୋୟୀ, ବୁଲୁ ହୋତା, ସଦାଶିବ ବିଶ୍ୱାଳଙ୍କ ସହ ଭାରତ ମିଡିଆ ଆସୋସିଏସନ ସାମ୍ବାଦିକ ସଂଘର ସଭାପତି ଅଜୟ କୁମାର ମିଶ୍ରଙ୍କ ସହିତ ସମସ୍ତ ସଦସ୍ୟ ଓ ଅତିଥିମାନେ ଉପସ୍ଥିତ ଥିଲେ। ଆଜିର ଏହି ଟୁର୍ନାମେଣ୍ଟ ଉଦ୍ଘାଟନରେ ଖେଳାଯାଇଥିବା ଦୁଇଟି ମ୍ୟାଚ୍ରେ ଗଡ୍ ଅଫ୍ ୱାର୍ ଓ ସାହିଲ ସିକ୍ସ ବିଜୟୀ ହୋଇଥିଲେ। ବିଶେଷ କରି ଏହି ଟୁର୍ନାମେଣ୍ଟରେ ପ୍ରଥମ ଦିନରେ ଦର୍ଶକମାନେ ବହୁତ ମାତ୍ରାରେ ଉପସ୍ଥିତ ରହି ମନୋରଞ୍ଜନ ନେବାର ଦେଖିବାକୁ ମିଳିଥିଲା। କୋଟପାଡ଼ରୁ ଅଜୟ କୁମାର ମିଶ୍ରଙ୍କ ରିପୋର୍ଟ, ଜ୍ୟୋତିପ୍ରଭା ନ୍ୟୁଜ୍।